ରୁ ଆଣିଥିଲେ ବାତାବି, ଏବେ ଯାଉଛି ଛଡ଼େଇକି ଖାଇବି। ଏଇଟା କି ଫଳ କହିଲ ମତେ?
କଣଟା?
ଏଇଟା କି ଫଳ ମୁଁ ଜାଣିପାରୁନି। ଆ ନାଁ କ'ଣ ଫଳ?
ଭଲି ଚଉଡ଼ା କରି ଦେଖାଯାଉ।
ତା ମଞ୍ଜିଟା ମୁଁ କାଢ଼ି ଦେଇଛି। ଏଇଟା କି ଫଳ, ଏ ନାଁ କ'ଣ?
ତା ଭିତରେ ଦେଖା ସବୁ ବୁଲେଇ ବାଲେଇ।
ଏଟା ଭିତରେ ଫାଙ୍କ।
ସେ ମଞ୍ଜି ଆଣି ଦେଖୁନୁ, କୋଉ ମଞ୍ଜି ବାହାରିଥିଲା।
ମଞ୍ଜି ଦେଖାଉଛି, ଏଇଟା ମଞ୍ଜି।
ତା ଭିତରେ କାଢ଼ିକି ଦେଖା ଗୋଟା ଗୋଟା ମଞ୍ଜି।
ମଞ୍ଜି।
ଓହୋ।
ଏଇଟା କି ଫଳ, ୟା ନାଁ କ'ଣ?
ସେ ଫଳଟା ଦେଖ, ନା କ'ଣ କି ବାଦାମ ଫାଦାମ କହୁଛନ୍ତି, ମୁଁ ତ ଜାଣିନି। ବାଦାମ କହୁଛନ୍ତି ତାଙ୍କର, କି ବାଦାମ ଫାଦାମ ଦେଖିଲେ ଜାଣିପାରିବି।
ମୋଟା ମାନେ ବହୁତ ମୋଟା।
ହୁଁ, ଚୋପାଟା।
ହଁ, ଚୋପାଟା ମାନେ ବହୁତ ମୋଟା, ମାନେ ଏଇଟା ବୋଧେ 200 ଗ୍ରାମ ଖଣ୍ଡେ ହବ, ଯେତିକି ମାନେ ଓଜନ ଅଛି। କିନ୍ତୁ ତା ମଞ୍ଜି ଏଇ। କଷ୍ଟଲି ଜିନିଷଟା ବୋଧେ ଲାଗୁଛି। ଆଉ ନା ବାତାବି ଛଡ଼େଇବା। ଲାଲ ଅଛି ବାତାବିଟା।
ଲାଲ ଅଛି, କଟିନି ବେ, ଆହୁରି କାଟି ତାକୁ, ଦେଖିକି କାଟି, ତା ଦାନା କଟିଯିବ।
ହାଁ?
ଦାନା କଟିଯିବ, ଦେଖିକି କାଟି। ଏ ମୋଟାଟା ବା ସେ ହେଭି ମୋଟା, ତା ମୁଣ୍ଡ ପହଞ୍ଚିନି ଆସିକି, ତା ମଞ୍ଜି ଫଳ ପହଞ୍ଚିନି। ତେରସେଇ କାଟୁ ତା ସବୁବେଳେ।
ନା ବି ଅଛି ଆହୁରି।
ଆଉ ଏ କମ୍ ମୋଟା ନା ସେ ଚୋପା, ତା ଭିତରେ ଛୋଟିଆଟି ବାହାରିବ।
ନାଇଁ, ଏଇଟା ହେଲାଣି, ତୁଲ ତୁଲ ଲାଗିଲାଣି।
ତୁନ୍ତୁ ଲାଗିଲାଣି, ହାତ ଫାଡ଼ି ଦଉନୁ, ସେ ଫାଡ଼ି ହେଇଯିବ। ଏସ୍, ତୁ ଏତେ ପତଳା କାଟିଲେ ହବ ନା?
ନା, ଯଦି କଟିଯିବ।
ହେକ୍, ପୁରା ମୋଟା ଚୋପା, ହେଭି ମୋଟା। ହଁ, ଏଇଥର କଟିଛି।
କଟି ଯାଇ କଟିଗଲା।
ବାସ୍, ହଁ, କେତେ ମୋଟା ଚୋପା ମାପି ସେଇଠି ଫାଡ଼ି, ଏବେ ସେଇଠି ଫାଡ଼ି ଦେଲେ ସେ ବାହାରି ଆସିବ।
ଦେଖିଲ?
ଆଉ ତୁ କାଟିଲେ କେମିତି ହବ?
ଆରେ ଆରେ, ହଉନି, ମୋ ନଖ ଭାଙ୍ଗି।
ଏ ଦିଏ ଦିଏ, ମୋ ଆଙ୍ଗୁଳି ପୁରୀ ଫାଡ଼ି ଦଉଛି।
ନିଅ, ମୋ ନଖ କଟିଯିବ।
ହବ।
ଆଉ କେମିତି ଛଡ଼େଇଲେ ଦେଖିଆ।
ଦେ, ଫଟା ହଉଛି କେମିତି?
ମୋ ନଖ ଭାଙ୍ଗିଛି ଏମିତି କଲେ।
ଫଟା ହେଲେ ସେ ବାହାରିବ ନା। ସେ ଚୋପା କ'ଣ ଭାବୁଛି, କ'ଣ ଭାବୁଛୁ? ଚୋପା ବା କେତେ ମୋଟାରେ ହେଇଛି ଦେ।
ତଳେ ରଖିଥାଉ ଧୁନା ବୋଲି।
ଏଟା ବଢ଼ିଆ ଲାଗେ ଛଡ଼େଇବାକୁ, ଏଟା ବଢ଼ିଆ ଲାଗେ। ମୋଟା ମୋଟା ତ ଗଦି ଭଳିଆ ଲାଗୁଛି।
ସ୍ପଞ୍ଜ ପୁରା।
ପୁରା ଗଦି ତ ଆଉ।
କିନ୍ତୁ ତା ଭିତରେ ମାଲ ଛୋଟ।
ହଁ, ସେ ସେଫ୍ଟିରେ ରହିଛି ଯୋଉ।
ହଁ, ଓ।
ବାସୁଛି ବଢ଼ିଆ।
ଚୋପା ବଢ଼ିଆ ବାସ୍ନା। ଏ ସେଥିରେ ମେକଅପ୍ ହେବା।
ଦେଖ।
ଦେଖିଆ।
ନଡ଼ିଆ ଛଡ଼ିଲା ଭଳିଆ ବାହାରିଲା।
ତମେ ତ ବଢ଼ିଆ ସାଇଜରେ ଛଡ଼େଇଦେଲେ ଲୋ, ମୁଁ ତ କେଞ୍ଚି ପକେଇଲି।
ଦୁଇଟି ଯା ଖଣ୍ଡିଆ କରୁଛୁ ନା ଆଉ।
ମୁଁ ଜାଣିଛି ନା ହେଲାନି, ଆଉ ମୁଁ କାଟିଦେଲେ ମୁଁ ହେଇନି ବୋଧେ। ତମେ କହିଲେ ବହୁତ ହି କାଟିଦେ, ମୁଁ କାଟିଦେଲି, କଟିଗଲା। ବାତାବି।
ଏଟା ହାଟକୁ ଯାଇଥିଲି, ମଉସା ଜଣେ ବିକୁଥିଲା। ଦେଖିଲି ମଉସା, ମୁଁ କହିଲି ମଉସା କେବେ ଠକେଇବନି, ଘର ଲୋକ, ଘରେଇ ଲୋକ ସେ ନେଇକି ବିକୁଛି। ବେପାରୀ ଫେପାରୀ ହେଲେ କିଏ କୁଆଡ଼େ ଠକେଇ ଠାକେଇ ଦେବେ। ମଉସା ମୁଁ ଦେଖିକି ମୁଁ ଜାଣିପାରିଲି। ମୁଁ କହିଲି ମଉସା ବାଡ଼ିଲେ? ମୁଁ ନା ହଁ। ମୁଁ କହିଲି ତାହେଲେ ଦିଅ ଗୋଟେ ନେବା। ନେଇକି ଆଇଲି। ୟା ଭିତରେ ଏଡ଼ିକି ବାହାରୁଛି ବୋଲି ମୁଁ ଜାଣିପାରିଲି।
ଦିଟା ଆଣିଥାନ୍ତା।
ମୁଁ ଦିଟା ନେଇ ଆସିଥାନ୍ତି। ମୁଁ ଆଉ କହିଲି ହେ ଗୋଟେ ନେଇଯାଇଥିବା, କାଳେ ଖଟା ଫଟା ଲାଗିବ କ'ଣ କରିବ। ମଉସା ପଚାରିଲେ, ମଉସା କହିଲେ, ନା ନା।
ତା ସେ ଧଳା ଚୋପାଟାକୁ ଛଡ଼ାଅ।
ଖଟା ଲାଗିବନି।
ଧଳା ଚୋପା ଛଡ଼େଇକି ତାକୁ ଯାଇକି ଇଏ କର, ଫାଳ କର। ସେଇଟା ମୁଁ ନଖରେ ଛଡ଼େଇ ଦେବି ସାଇଜ କରି।
ନଖ ଛଡ଼େଇ ପାରିବୁ?
ହୁଁ, ସେଗୁଡ଼ା ଛଡ଼େଇ ହେଇଯିବ। ସେ ମୋଟା ଚୋପାରେ ମୁଁ ନଖ ଭାଙ୍ଗିଯିବ।
ବନ୍ଦ କର। ଛଡ଼େଇ ଦେ।
ଟାଣ ମାନେ ଧଳା ଚୋପାଟା ବି ଏତେ ଟାଣ।
ଆଉ ଟାଣ ହବନି ନା?
ବି ଏତେ କ'ଣ ଲାଲ ନାହିଁ ଭିତରେ? ସେଟା କାଟିଲେ ତ ଲାଲ ଦେଖାଯାଉଥିଲା ଭଲ।
ତା ଭିତରେ ଚୋପା ଛାଡ଼ିଲେ ଲାଲ ହବ ନା ଆଉ। ତା ଦାନାଟା ଖୋଲିଲେ ସିନା ଲାଲ ଦେଖାଯିବ।
ଏଟା କ'ଣ ହଉଛି କେମିତି? ଏଟା ଗୋଟିଏ ତ।
ହଁ, ଗୋଟିଏ ସେଇଠୁ ଫାଡ଼ୁନୁ।
ଏଇଟା ଫାଳ ହବ, ଫାଳ ହେଇକି ଖିଆ ହବ।
ବାସ୍, ଫାଡ଼ୁନୁ।
ଫୁଲ ଭଳିଆ ଏଇନା ଫୁଟିଯିବ ଫୁଲ।
ବାସ୍, କେତେ ଲାଲ ଦେଖାଉଛି। ଏବେ ଲାଲ ଅଛି, ଆଉ ଲାଲ ନାହିଁ କାଇଁ? ଠିକ୍ ତ ଅଛି। ଖାଇଲେ ଟେଷ୍ଟ କ'ଣ ଭଳିଆ ସେ ଦେଖିବା।
ଆଁ?
ଟେଷ୍ଟଟା କ'ଣ ଅଛି ଖାଇବା ଆଗେ।
ମିଠା।
ମିଠା ଲାଗୁଛି ନା?
ବଢ଼ିଆ ଅଛି। ନବୀନ ଖାଇବନି?
ହୁଁ।
ରାଗୁନ। ଡ୍ରେସ୍ ଶୁଖେଇଲା ଦେଖିଲି ଯୋଉ ମଞ୍ଚା ତଳେ ଯୋଉ ବାଡ଼ିରେ ପିତାଗମା ଶାଗ ହେଇଛି। ସେଗୁଡ଼ା ମାନେ ସବୁ ଜାଗାରେ ମିଳେନି ନା, ଏଟା ଦେଶୀ ଖାଇବାଟା, ତାକୁ ତୋଳିବା ପାଇଁ ଯାଉଛି।
ପିତାଗମ, ବଢ଼ି ଫଡ଼ି ପଡ଼ିବ, ବାଇଗଣ।
ପିତାଗମା, ବଢ଼ି, ବାଇଗଣ, ସାରୁ ପକେଇକି ମେଞ୍ଚି ମେଞ୍ଚି।
ଓ ୟେସ୍, ଚାଲ ଚାଲ।
ଆସ।
ପୋଇ ବା ମୋଟା।
ପୁରା ମୋଟା ମୋଟା ପୋଇ ହେଇଛି, ପୁରୁଣା ମଡ଼ି ପୋଇ। କେତେ ସୁନ୍ଦର ଭାବରେ ହେଇଛି। ଏଠି ଶାଗ ତୋଳିବା ଆଉ। ଏହା ହେଇ ଶାଗ।
ବାସ୍।
ପିତାଗମା ଶାଗ।
ଦେଖିଲୁ।
ଗୋଟେ ତା ମୂଳ ସହିତ ଉପାଡ଼ି ଦଉଛି, ଦେଖିବାରୁ।
ମୂଳ ସହିତ ଦେଖିଲୁ।
ସେଠି ଜାଣି ଡାଳ ତା ମୂଳ, ତାପରେ ବର୍ଷା ହେଲେ ପାଣି ବାଜିଲେ ପୁଣି କଞ୍ଚେଇବ। କେନ୍ଦାଟା ନେଇ ସେଠି ଡାଳ ଗୁଡ଼ାକୁ ଆଉ ତା ମୂଳ ରଖିଦେ।
Okay okay.
ପୁରା କଅଁଳିଆ ଛନଛନିଆ ଶାଗ ହେଇଛି। ହଁ।
ଓକେ, ଯିବି ଟିକେ ବଜାର।
ହଁ, ହଉ, ତମେ ଯାଅ, ମୋର ଶାଗ ତୋଳୁଛି ଆଉ। ଏଇଟା ମାନେ ତୋଳିଦେଲି, ବାଛିକି ଧୋଇକି ରଖିଦେବି, ସକାଳେ ଆସିଲେ କାରବାଇ ହବ।
Okay okay, Yes Yes.
ସକାଳେ ଶାଗ।
ହଏ ହଏ।
ସକାଳେ ଶାଗ। କାଲି ବୁଧବାର ଅଛି, ବୁଧବାର ଅଛି।
ବୁଧବାର ଅଛି।
ଯୋଉଟା ଆମର ପ୍ରିୟ ଖାଦ୍ୟ।
ମାଛ।
ମାଛ ପଖାଳ ପୁଣି କାଲି ଚାଲିବ। କାଲି ଆମର ଆଉ ଜଣେ, ଆମେ 2 ଜଣ ଖାଉଥିଲୁ, କାଲି ଆଉ ଜଣେ ଆମ ସାଙ୍ଗରେ ଆଡ଼ ହେବେ। କିଏ ସେ? ନବୀନ ଯାତ୍ରା ନବୀନ।
ଆଡ ହେଇଯିବା।
ଦିନ ଥିବ ଆସିବ। ବଛା ବଛି ହେଲେ ପକେଇଦେବ, ଦେଖିବେ।
ହଉ ହଉ ହଉ, ଚାଲିଲି ମୁଁ। ତୁ ଶାଗ ତୋଳୁଥା, ମୁଁ ଯାଉଛି, ଆସେ।
କେଡ଼େ ସୁନ୍ଦର ପୋଇ! ଏ ପୋଇ ଖାଲି କେଜାଣି ମାନେ ପୁରୁଣା ମୂଳି ଯେଉଁ ପୋଇ ଥାଏ ସେଇ ପୋଇ। ୟାକୁ ଖାଲି କଙ୍କଡ଼ା ପକେଇକି ଝୋଳ କରିବ। ୱାଓ, ମଞ୍ଚାରେ ମାଡ଼ିଛି ପୋଇ। ଆଉ ଏ ପିଲାମାନେ ସବୁ ଲାଜ ଲାଗିଲା, ପଳେଇଲେ। ତମେ କୁଆଡ଼େ ଯିବ? ବଜାରକୁ ଯିବ? ହଉ ହଉ।
ଆମେ ବଜାର घूमने जा रहा हूँ।
घूमने जा रहा हूँ।
घूमने।
ହଏ ହଏ।
ଘୁମନେ ନୁହଁ, ଘୁମେଇ ପଡ଼ିବୁ ସେଇଠି ଆଉ।
ଅନିନ୍ଦ୍ରା ଅଛନ୍ତି 2 ଜଣ, ଘୁମିବ ବାଟରେ ଯାଉ ଯାଉ।
ଲେମନ ଟି, ଏଇ ଦୋକାନ ଭଲ ଲେମନ ଟି କରୁଛନ୍ତି। ଭଲ ଜିନିଷ ତ ପକଉଛନ୍ତି, ତୁଳସୀ ଫୁଳସୀ ସବୁ ପଡ଼ିଛି, ଭଲ ରକମ ହେଇଛି ଆଉ।
ହଁ।
ଲେମ୍ବୁ ମହୁ ଫହୁ ତା ଭିତରେ ସବୁ ଡାଲଚିନି ଫାଲଚିନି ସବୁ ତ ପକଉଛି, ଭଲ ଲେମନ ଟି ଆଉ।
ଆଉ ଆମେ ତ ଆଉ କୋଉଥିରେ ଚେସ୍ କରିପାରିବୁନି, ଏଇଟା ବି ଚେସ୍ କରିଦେବୁ।
ଲେମନ ଟି।
ଲେମନ ଟିରେ ଚିସ୍।
ଠିକ୍ ଅଛି।
କୋଉ ଜାଗାଟା ଏଇଟା ଦେଖ?
ଏଇଟା ଜାଗାଟା ହେଉଛି ପୁରା
କିଶନ ନଗର ଦେଖେଇ।
କିଶନ ନଗର ଲେଖା ହେଇଛି ବୋର୍ଡ଼ରେ। ଏଇ ଜାଗାରେ ସେ ଦୋକାନଟା ଆମ କିଶୋର ନଗର। ଏଇ ଜାଗାଟା ଯେଉଁ ଦେଖୁଛ, ଏଇଟା ବ୍ରିଜ୍, ନଦୀ ଏଇଟା ହେଲା, ହଁ, ମହାନଦୀ ବ୍ରିଜ୍। ଏଇଟା ହେଉଛି ଏଇ ଆମ କଟକ ସଦର।
ଏଇ ଆମ କଟକ ସଦର।
ଏଇଟା ହେଉଛି ସେ ଛକଟା।
ବିଜୁ ପଟ୍ଟନାୟକ ଷ୍ଟାଚୁ।
ହଁ, ଏଇଠି ତ ଲେମନ ଟିଟା ଏଇ ଦୋକାନ ଏହି।
ଟେଷ୍ଟଟା କିନ୍ତୁ ମସ୍ତ ଅଛି।
ମସ୍ତ ଟେଷ୍ଟ।
ଟେଷ୍ଟ ମସ୍ତ।
Okay okay okay.